କୋରାପୁଟ ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଉପବିଭାଗ ଏବଂ ଅବକାରୀ କାର୍ଯ୍ୟାଳୟ କୋରାପୁଟ ମିଳିତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ତଥା ଅବୈଧ କାରବାର ବିରୋଧ ଦିବସ ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ନିଶାଗ୍ରସ୍ତ ବ୍ୟକ୍ତିବିଶେଷଙ୍କୁ ନିଶାଠାରୁ ଦୂରେଇ ରଖିବା ସହିତ ଏକ ସୁସ୍ଥ ଏବଂ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ। ଆଜି ସକାଳ 8 ଘଣ୍ଟା ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟ କୋରାପୁଟଠାରୁ ଦକ୍ଷତା ବିକାଶ କେନ୍ଦ୍ର ପର୍ଯ୍ୟନ୍ତ ଏକ ଜନସେବା ସଚେତନତା ରାଲି କରାଯାଇଛି। ଏହି ରାଲି କାର୍ଯ୍ୟକ୍ରମ ସରକାରୀ ବିଦ୍ୟାଳୟରୁ 50 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ନିଶା ନିବାରଣ ଏବଂ ନିଶାମୁକ୍ତ ସମାଜ ଗଠନ ପରେ ଏକ ବକ୍ତୃତା ପ୍ରତିଯୋଗିତା ହୋଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଛି। ନିଶା କିପରି ମଣିଷକୁ ମୃତ୍ୟୁମୁଖକୁ ନେଇଯାଉଛି, ଏହା ଉପରେ ଏକ ନାଟକ ଛାତ୍ରଛାତ୍ରୀମାନେ ଆୟୋଜନ କରିଥିଲେ। ଏହି ଅନ୍ତର୍ଜାତୀୟ ନିଶାମୁକ୍ତ ଅବୈଧ କାରବାର ଦିବସ ଅବସରରେ ଶ୍ରୀ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ପ୍ରମୋଦ କୁମାର ବାଣୁଆ, କୋରାପୁଟ ଅବକାରୀ ନିରୀକ୍ଷକ କେ ତିରୁପତି ପଟ୍ଟନାୟକ, କୋରାପୁଟ ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ ଶ୍ରୀ ଅରୁଣ କୁମାର ଯୋଶୀ, କୋଟଙ୍ଗ ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ ଶ୍ରୀ ଶୁଭନାରାୟଣ ନାୟକ, କୋରାପୁଟ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ସୀମାଞ୍ଚଳ ମହାପାତ୍ର, କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଯୋଗଦାନ କରିଥିଲେ। ଶ୍ରୀମତୀ ଆହାନା ବୈଦ୍ୟ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁଧାଂଶୁ କୁମାର ସିଂ ଏବଂ ଶ୍ରୀ ଜଗନ୍ନାଥ ନାୟକ, କନିଷ୍ଠ ସହାୟକ, ଜିଲ୍ଲା ପ୍ରଶାସନ ସାମାଜିକ ସୁରକ୍ଷା ଉପରେ ବିଭାଗ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗରେ ଏହି ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ତଥା ଅବୈଧ କାରବାର ବିରୋଧ ଦିବସ ପାଳନ କରାଯାଇଥିଲା। ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।